ହ୍ୟାଲୋ ଫ୍ରେଣ୍ଡ, ସବୁ ମୋବାଇଲ ଭିତରେ CNFE feature launch କରିଦିଆଯାଇଛି ଗଭର୍ଣ୍ଣମେଣ୍ଟ ଟ୍ରାଇ ତରଫରୁ। ଏବେ ଅଜଣା ନମ୍ବରରୁ କଲ୍ ଆସିଲେ ତାଙ୍କର ରିଅଲ୍ ନେମ୍ ମାନେ ଅସଲି ନାଁ ଦେଖିବାକୁ ମିଳିବ। ଫ୍ରେଣ୍ଡ, ଆପଣ ଜାଣିଛନ୍ତି ଟ୍ରୁ କଲର୍ ଡିଫରେଣ୍ଟ ଆପ୍ ଅଛି ଯାହା ଆପଣ ୟୁଜ୍ କରୁଥିବେ। ଏମିତିରେ ସେଥିରେ ଯାହା ନାଁ ଦେଖାଏ ତାହା ରିଅଲ୍ ନଥାଏ। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଲଞ୍ଚ କରିଦିଆଯାଇଛି CNFE feature, ଯାହାକୁ ଯଦି ଆପଣ ନିଜ ମୋବାଇଲରେ ଅନ୍ କରିନେବେ, ଆକ୍ଟିଭେସନ୍ କରିନେବେ, ତାହେଲେ କ'ଣ ହେବ? ଯଦି ଅଜଣା ନମ୍ବରରୁ କଲ୍ ଆସିବ, ତାଙ୍କର ରିଅଲ୍ ନେମ୍ ଆପଣଙ୍କୁ ସ୍କ୍ରିନ୍ରେ ଦେଖିବାକୁ ମିଳିବ, ଯାହା ତାଙ୍କର ରିଅଲ୍ ନାଁ ରହିଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି CNFE କ'ଣ, କେମିତି ଆପଣ ନିଜ ମୋବାଇଲରେ ଅନ୍ କରିବେ, ଆକ୍ଟିଭେଟ୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି CNFE feature କ'ଣ, କେମିତି ଆପଣ ନିଜ ମୋବାଇଲରେ ଅନ୍ କରିବେ, ଆକ୍ଟିଭେସନ୍ କରିବେ। ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, BSNL ଯେଉଁ ସିମ୍ ଆପଣ ୟୁଜ୍ କରୁଥାନ୍ତୁ, ଯଦି ଅଜଣା ନମ୍ବରରୁ କଲ୍ ଆସିବ, ତାହେଲେ ତାଙ୍କର ରିଅଲ୍ ନେମ୍ ଯାହା ନାଁ ରହିଛି ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି। ଏବେ ଆପଣଙ୍କୁ ଟ୍ରୁ କଲର୍ ଏସବୁ ଆପ୍ଲିକେସନ୍ ୟୁଜ୍ କରିବାର କିଛି ଦରକାର ନାହିଁ। ପ୍ରଥମେ CNFE app କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡ, ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, भारत में टेलीकॉम सिक्योरिटी को बढ़ाने के लिए CNFE यानी कि कॉलर नेम प्रेजेंटेशन सर्विस को लाइव कर दिया गया है। इसके ज़रिए आप किसी भी अनजान नंबर से कॉल आते ही मोबाइल पर कॉलर का वही नाम दिखेगा जो उसने सिम कार्ड लेते समय आधार या अन्य KYC दस्तावेज दर्ज कराया था। ମାନେ CNFE ହେଉଛି କଲର୍ ନେମ୍ ପ୍ରେଜେଣ୍ଟେସନ୍। ତା ମାନେ ଯେଉଁ ନମ୍ବର କଲ୍ ଆସିବ, ସେ ସିମ୍ ନେଲା ସମୟରେ ଆଧାର କାର୍ଡ଼ ବା ଯେକୌଣସି ଡକୁମେଣ୍ଟ ଦେଇକି KYC କରିଥିବେ, ତ ଆଧାର କାର୍ଡ଼ରେ ଯାହା ବି ନାଁ ରହିଛି ସେହି ନାଁ ଆପଣଙ୍କୁ କଲ୍ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ମାନେ ତାଙ୍କର ରିଅଲ୍ ନାଁ ଯାହା ରହିଛି, ଅସଲି ନାଁ ସେ ସ୍କ୍ରିନ୍ ଆପଣଙ୍କୁ ରିଫ୍ଲେକ୍ଟ କରିବ, ଦେଖିବାକୁ ମିଳିବ। ଠିକ୍ ଅଛି। CNFE ହେଉଛି ଇଏ ଗୋଟେ ଫିଚର୍। ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, BSNL ସବୁ କମ୍ପାନୀ ସର୍ଭିସ୍ ଅନ୍ କରିସାରିଛନ୍ତି, ସର୍ଭିସ୍ ଲାଇଭ୍ ହେଇସାରିଛି। ତ ଆପଣଙ୍କୁ ନିଜ ଫୋନ୍ରେ କିଛି ସେଟିଂ କରିବାର ଦରକାର ନାହିଁ। ଆପଣଙ୍କୁ ନିଜ ଫୋନ୍ରେ କିଛି ସେଟିଂ ଅନ୍ ଆକ୍ଟିଭେଟ୍ କରିବାର କିଛି ଦରକାର ନାହିଁ। ସବୁ କମ୍ପାନୀ ଯାହା ବି ସିମ୍ ରହିଛି ସେମାନେ ଅନ୍ କରିସାରିଛନ୍ତି। ଏବେ ଯଦି ଅଜଣା ନମ୍ବରରୁ କଲ୍ ଆସିବ, ତାହେଲେ ତାଙ୍କର ରିଅଲ୍ ନେମ୍ ଯାହା ରହିଛି ଆଧାର କାର୍ଡ଼ରେ ବା ଯେଉଁ ଡକୁମେଣ୍ଟ ଦେଇକି ସିମ୍ କିଣିଥିବେ, ସେଇ ନାଁ ହିଁ ଆପଣଙ୍କୁ ସ୍କ୍ରିନ୍ରେ ଶୋ କରିବ। ଏବେ ମୁଁ ଆପଣଙ୍କୁ କଲ୍ କରିକି ମଧ୍ୟ ଦେଖାଇ ଦେଉଛି ଲାଇଭ୍ ପ୍ରୁଫ୍ ସହିତ। ଏଇ ନମ୍ବରରୁ ମୁଁ କଲ୍ କରିବି ଏଇ ଫୋନ୍କୁ। ଦୁଇଟି ଯାକ ଫୋନ୍ରେ ନମ୍ବର ସେଭ୍ ନାହିଁ। ଠିକ୍ ଅଛି। ଏହାର ନମ୍ବର ଏଇ ଫୋନ୍ରେ ସେଭ୍ ନାହିଁ, ଏହାର ନମ୍ବର ଏଇ ଫୋନ୍ରେ ସେଭ୍ ନାହିଁ। ଆପଣ ଦେଖିବେ, ଲାଇଭ୍ ପ୍ରୁଫ୍ ସହିତ ମୁଁ କଲ୍ କରିକି ଦେଖେଇବି। ଠିକ୍ ଅଛି। ତ ଏଇଠି ଆପଣ ଦେଖିବେ, ଯେମିତିକି ମୁଁ କଲ୍ କରିନେଉଛି। ତ ଫ୍ରେଣ୍ଡ, ଆପଣ ଦେଖୁଛନ୍ତି କଲ୍ ହେଉଛି। ଠିକ୍ ଅଛି। ପ୍ରାଇଭେସି ରିଜନ୍ ପାଇଁ ମୁଁ ଆପଣଙ୍କୁ ଏଠି ନମ୍ବର ଦେଖିପାରିବିନି। ଆପଣ ସମସ୍ତେ ଜାଣିଛନ୍ତି ଏୟାରଟେଲ୍ ମାନେ ଜିଓର କିଛି ଗାଇଡ଼ଲାଇନ୍ସ ଅଛି। ତ ଇଏ ମୁଁ ହୋମ୍ ସ୍କ୍ରିନ୍କୁ ବେକ୍ କରିନେଉଛି। ତ ଫ୍ରେଣ୍ଡ, ଯେମିତିକି ଆପଣ ଏଠି ଦେଖୁଛନ୍ତି, ନମ୍ବର ସେଭ୍ ନାହିଁ, ଡାଇରେକ୍ଟ ମୁଁ କଲ୍ କରିଛି। ଏଠି ପୁରା ନାଁ ଦେଖିବାକୁ ମିଳୁଛି, ତଳେ ନମ୍ବର ଆସୁଛି। ପ୍ରାଇଭେସି ପାଇଁ ମୁଁ ଏଠି ସବୁ ଦେଖାଇ ପାରୁନି, କିନ୍ତୁ ଆପଣ ଦେଖିପାରୁଛନ୍ତି ପୁରା ନାଁ ଏଠି ଦେଖିବାକୁ ମିଳୁଛି, ଯେମିତିକି ଆପଣ ଦେଖିପାରୁଛନ୍ତି। ଠିକ୍ ଅଛି। ତ ଏଇଭଳିଆ ଫ୍ରେଣ୍ଡ, ଆପଣ ଜାଣିପାରିବେ ଯେ ଅଜଣା ନମ୍ବର ଯଦି କଲ୍ ଆସିବ, ତାହେଲେ କ'ଣ ହେବ? ତାଙ୍କର ରିଅଲ୍ ନାଁ ଯାହା ରହିଛି ସେ ଆପଣଙ୍କୁ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ଏବେ ଆପଣଙ୍କୁ ଟ୍ରୁ କଲର୍ ଏସବୁ ଆପ୍ ୟୁଜ୍ କରିବାର କିଛି ଦରକାର ନାହିଁ, କାରଣ ଆପଣଙ୍କୁ ରିଅଲ୍ ନାଁ ହିଁ ଜଣାପଡ଼ିଯାଉଛି। CNFE feature Jio, Airtel, Vodafone, BSNL ସବୁ ସିମ୍ରେ ଆକ୍ଟିଭେଟ୍ ହେଇସାରିଛି, ସେଟିଂ ଲାଇଭ୍ ହେଇସାରିଛି। ଆପଣଙ୍କ ଫୋନ୍ରେ କିଛି ସେଟିଂ କରିବାର ଦରକାର ନାହିଁ, ଆପଣ ଡାଇରେକ୍ଟ ଏ ଫିଚର୍କୁ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, କିଛି ବି ଇନଫର୍ମେସନ୍ ମିଳିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ। ଭଲ ଲାଗିଲା ନିହାତି ଲାଇକ୍ କରିବେ, ସେୟାର କରିବେ। ଆପଣ ଜଣେ ଭଲ ହଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।